ମନ୍ଦିର ସାମ୍ନାରେ ଗାଈ ମୁଣ୍ଡ ପକାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଜଗତସିଂହପୁର ସହର କ୍ରମଶଃ ଅଶାନ୍ତ ହେବାରେ ଲାଗିଛି। ଏଠାରେ ବସବାସ କରୁଥିବା ସଂଖ୍ୟା ଲଘୁ ସମ୍ପ୍ରଦାୟମାନେ ଲୁକାୟିତ ଭାବେ ଗୋମାତାଙ୍କୁ ହତ୍ୟା କରି ଗୋମାଂସ ସହରର ବିଭିନ୍ନ ହୋଟେଲକୁ ଯୋଗାଇବା ଘଟଣା ଉପରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟମାନେ କଡ଼ା ନଜର ରଖିଛନ୍ତି। ଗୋମାତା ଚାଲାଣ ଏବଂ ଗୋହତ୍ୟା ବନ୍ଦ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଦାବି କରିବା ଦ୍ୱାରା ସଂଖ୍ୟା ଲଘୁ ସମ୍ପ୍ରଦାୟମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖାଦେଇଥିଲା।
ମୋର କହିବାର ଉଦ୍ଦେଶ୍ୟ ଯେ ଆମର ସମାଜକୁ ଯେଉଁ ବାତାବରଣ, ଆମେ ଗୋମାତାକୁ 33 କୋଟି ଦେବାଦେବୀ ବୋଲି ଗୋମାତାକୁ ଆମେ ପୂଜା କରୁ। ଆଜିର ସମାଜରେ ଯେଉଁ ଦୁର୍ଘଟଣା ବା ହିଂସାତ୍ମକ ଭାବରେ ଲୋକମାନେ କରୁଛନ୍ତି, ଆମର ମନ୍ଦିର ହେଉଛି ଆମର ପବିତ୍ର ସ୍ଥାନ। ସେଠି ଲୋକମାନେ ଯିବେ, ମାଆଙ୍କୁ ଦର୍ଶନ କରିବେ ଆଉ ଆରାଧନା କରିବେ। ଏସବୁ ଜାଗାରେ ଯଦି ଗୋମାତା ପଡ଼ିବ, ତେଣୁ ବହୁତ ସମାଜ ପାଇଁକି ବା ଲୋକମାନଙ୍କ ପାଇଁକି ଗୋଟେ ଦୂଷିତର ବାତାବରଣ ଦେଉଛି। ତେଣୁ ଏହାକୁ ଯଦି ପ୍ରଶାସନ ଦୃଷ୍ଟିରୁ ଆକୁ ଯଦି ଠିକ୍ ଭାବରେ କାର୍ଯ୍ୟ ନ କରିକି ଆଉ ଲୋକମାନଙ୍କୁ ଉଚିତ ଯେଉଁ ଉଚିତ ଇଏ କରା ନଯିବ, ତେଣୁ କରିକି ଆଗାମୀ ଦିନରେ ଏହାର ତୀବ୍ର ଆନ୍ଦୋଳନ ହେବ। କିନ୍ତୁ ସମାଜକୁ ବହୁତ ଦୂଷିତ ବାତାବରଣ ଦେଉଛି। ଇଏ ଗୋଟେ ହିଂସାତ୍ମକ ବାର୍ତ୍ତା। ତେଣୁ ଆମେ ଯେଉଁ ଲୋକମାନେ ଆମର, ଯେହେତୁ ଆମର ଦେଶ ଭାରତ ଦେଶ, ଆମକୁ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ସମସ୍ତେ ଆମେ ଗଣତନ୍ତ୍ର ରାଷ୍ଟ୍ର ରେ ଯେହେତୁ ଆମର ସମାଜର ଧାର୍ମିକ ଚିନ୍ତାଧାରା ଅଛି, ତେଣୁ ଏସବୁ ଗୋମାତା ଏଠି ପଡ଼ିବା, ତେଣୁ ଆମର ବାୟୁମଣ୍ଡଳକୁ ଦୂଷିତ କରିବା ସହିତ ଜନସମାଜକୁ ବହୁତ ଏଗୁଡ଼ାକ ଖରାପ ଉଦ୍ଦେଶ୍ୟ ଦେଉଛି।
ଅନେକ କ୍ଷେତ୍ରରେ ପୋଲିସ ଗୋମାଂସ ଜବତ କରି ଅଭିଯୁକ୍ତମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକଳାପକୁ ଓପେନ୍ ଚ୍ୟାଲେଞ୍ଜ କରି ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆସ୍ଥିତ ତାରାଦେଇ ମନ୍ଦିର ନିକଟରେ ତିନିଟି ଅଖାରେ 6ରୁ ଉର୍ଦ୍ଧ୍ୱ ଗୋରୁଙ୍କ ମୁଣ୍ଡ ପଡ଼ିଥିବା ଦେଖିବାକୁ ମିଳୁଛି। ଏନେଇ ଉତ୍ତେଜନା ଦେଖାଦେଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଶ୍ରୀକୃଷ୍ଣ ଏକାଡେମୀ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ଶୋଭାଯାତ୍ରାରେ ଗୋହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରି ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଖାଲି ତାରାଦେବୀ ମନ୍ଦିର ନୁହଁ, ଜଗତସିଂହପୁର ନଗର ସାରା ଆପଣ ଦେଖିବେ ବର୍ତ୍ତମାନ ଗୋହତ୍ୟା ହେଉଛି। ଏବେ ଧୀରେ ଧୀରେ ସେମାନେ ମନ୍ଦିର ନିକଟରେ ପକେଇଲେଣି, ଆଉ ଅଳ୍ପ ଦିନ ଆମ ଘରେ ଆଣି ପକେଇବେ। ଆଉ ୟାଠୁ ଆଉ ଦୁଃଖର ବିଷୟ ଆଉ କିଛି ନାହିଁ। ବିଗତ ଦିନରେ ଗୋଟେ ଗୋରକ୍ଷା ଆନ୍ଦୋଳନ ମଧ୍ୟ ହେଇଥିଲା, ବହୁତ ଥର ଦାବିପତ୍ର ମଧ୍ୟ ଦିଆସରିଲାଣି, ୟା ଭିତରେ ପ୍ରମାଣ ମଧ୍ୟ ଦେଇସାରିଲୁଣି। 600ରୁ ଉର୍ଦ୍ଧ୍ୱ ଗୋବଂଶଙ୍କର ଯେଉଁ ଚମଡ଼ା, ତାପରେ ପୁଣି ଗୋ ମାଂସ, ତାପରେ ବାଲିକୁଦାରେ ଗୋ ହତ୍ୟା ହେଇଛି, ତାକୁ ଆମେ ନେଇକି ପୋଲିସ ପ୍ରଶାସନକୁ ଦେଖେଇଛୁ। ତାପରେ ବି ଯଦି ଏମାନେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ୟାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ଗୋବଂଶଙ୍କର ପାଟି ଫିଟୁନାହିଁ, ମୁଖ୍ୟ ବିଷୟ ହେଉଛି ସେଇଟା। ଯଦି ପାଟି ଫିଟନ୍ତା, ହୁଏତ ବହୁତ ଗୁଡ଼ିଏ କେସ୍ ହୁଅନ୍ତା ଆଉ ତା'ର କାର୍ଯ୍ୟାନୁଷ୍ଠାନ ହୁଅନ୍ତା। ସେମାନଙ୍କ ପାଇଁ କେହି ନାହାନ୍ତି, ହିନ୍ଦୁ ସମାଜ ଶୋଇଛି। ଗୋଭକ୍ତମାନେ ଯେତିକି ସ୍ୱର ଉଠାଉଛନ୍ତି, ଆଉ ସେମାନଙ୍କ ନାଁରେ ମଧ୍ୟ କେସ୍ ମଧ୍ୟ ହେଉଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବାରମ୍ବାର ଆମର ଗୋଟେ ଧାର୍ମିକ ଭାବନାକୁ କୁଠାରଘାତ କରାଯାଉଛି, ତାପରେ ଗୋଟେ ରୋକ ଲାଗୁ, ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ୟାପରେ ଗୋଟେ କଡ଼ା ଆଇନ ଆଣନ୍ତୁ। ଯେଉଁ ଆମର 1960 ଯେଉଁ ଆଇନ ଅଛି ପ୍ରିଭେନ୍ସନ୍ ଗାଈଙ୍କ ପାଇଁ, ତା'ର କିଛି କାର୍ଯ୍ୟକାରିତା କାହିଁ ଦେଖାଯାଉନି। 1000 ଟଙ୍କା ଫାଇନ୍ ଆଉ ଅଧିକାରୁ ଅଧିକା 6 ମାସ ଜେଲ୍। ତା ଦେହରେ ଏମାନେ ତ ଖୁଲମ ଖୁଲା ଏମାନଙ୍କୁ ସହଯୋଗ ମିଳୁଛି ଗୋହତ୍ୟା ପାଇଁ। ତା ପାଇଁ ଗୋଟେ କଠୋର ଆଇନ ସରକାର ଆଣନ୍ତୁ, ତାପରେ ଗୋଟେ ମାନେ ଆଲୋଚନା କରାଯାଉ ଆଉ ପ୍ରଶାସନ ମଧ୍ୟ ଟିକେ ତତ୍ପରତା ଦେଖୁ। ଯେମିତି ବାଂଲାଦେଶୀଙ୍କ ଉପରେ ଦେଖାଯାଇଛି କି ନିଶା କାରବାର ଉପରେ ଦେଖାଉଛନ୍ତି, ଖୁଲମ ଖୁଲା ଗୋହତ୍ୟା ଆଇନର ଉଲ୍ଲଂଘନ ହେଉଛି, ତାପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଗୋଟେ ମୁଖ୍ୟ ବିଷୟ ଭାଇ, ଯେ ଆ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା କି କୋଟି କୋଟି ଟଙ୍କା ସେମାନେ କମାଉଛନ୍ତି, ଯାହାର ଟ୍ୟାକ୍ସ ମଧ୍ୟ ସେମାନେ ସରକାରଙ୍କୁ ଦେଉନାହାନ୍ତି। ତେଣୁକରି ଆ ଉପରେ ମଧ୍ୟ ସରକାର ଆଲୋଚନା କରନ୍ତୁ, ପ୍ରଶାସନ ହେଉ କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଉ କି ଭିଜିଲାନ୍ସ ହେଉ, ଏମାନେ ସେଇ ଯେଉଁ ଗୋହତ୍ୟାକାରୀ ହେଉ କି ଯେଉଁମାନେ କଂସେଇଖାନା ଚଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାଙ୍କର କେତେ ପଇସା ଅଛି, କେଉଁଠି ରଖିଛନ୍ତି ଆଜ୍ଞା? କୋଟି କୋଟି ଟଙ୍କାର ଇନ୍ସୁରାନ୍ସ ସେମାନେ କରୁଛନ୍ତି, କେଉଁଠୁ ପଇସା ଆଣିଲେ ସେମାନେ? ଇନକମ୍ ଟ୍ୟାକ୍ସ ସେମାନଙ୍କର ନାହିଁ, ପ୍ୟାନ୍ କାର୍ଡ଼ ନାହିଁ, ତାପରେ ଟିକେ ଯାଞ୍ଚ କରାଯାଉ।
ଜିଲ୍ଲା ପ୍ରଶାସନ ଗୋହତ୍ୟାକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।